ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପରମ ପୂଜ୍ୟପାଦ ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀ ଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ସବୁ ତ ମଣିଷ ପାଇଁ। ବନ୍ଧୁଗଣ, ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସବୁଦିନ ନୂଆ ନୂଆ ବିଷୟ ନୂଆ ରୂପରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାର ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ସବୁ ଭରସା କରେ ଆପଣମାନଙ୍କର ଭଲ ପାଇବା ଦେଇ, ଆପଣମାନଙ୍କର ଲାଇକ୍, କମେଣ୍ଟସ୍ ଆଉ ପ୍ରଚୁର ଆଶୀର୍ବାଦ ଭିତର ଦେଇ ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଖରେ କିପରି ଭଲ ଭାବରେ ନେଇ ଆସିପାରୁ। ତ ଆଉ ବିଶେଷ କିଛି କହିବି ନାହିଁ, ଡେରି କରିବି ନାହିଁ। ସର୍ବପ୍ରଥମେ ଏଇ ସୁନ୍ଦର ବିଷୟବସ୍ତୁଟି ପରମ ପିତାଙ୍କର ଆଶୀର୍ବାଦ ସ୍ୱରୂପ ଆମେ ସମସ୍ତେ ଆସ ଉପଭୋଗ କରିବା, ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇବା, ଏତିକି ପ୍ରାର୍ଥନା ରଖିବି। ତେବେ ଆସନ୍ତୁ ଆଜିର ଏଇ ବିଷୟବସ୍ତୁଟି ଆରମ୍ଭ କରିବା। ସବୁ ତ ମଣିଷ ପାଇଁ, ତାଙ୍କୁ ଜାଣିବ କିଏ, ବୁଝିବ କିଏ? ତାଙ୍କୁ ବୁଝିବାକୁ ବା ଜାଣିବାକୁ ଆବଶ୍ୟକ ଖୋଲା ମନ, ଯେଉଁ ମନରେ ନାହିଁ ପାଇବାର ଅବାସ୍ତବ କାମନା, ଯେଉଁ ମନରେ ନାହିଁ ପଛଟଣା ଶକ୍ତିର ପ୍ରଭାବ, ଯେଉଁ ମନ ଶିଶିରର ବିନ୍ଦୁ ପରି ସ୍ୱଚ୍ଛ ନିର୍ମଳ, ସେଇମାନେ କେବଳ ତାଙ୍କୁ ଜାଣିପାରିବେ କିଛିଟା। ହଁ ବନ୍ଧୁଗଣ, ପରମ ପିତାଙ୍କର ସେଇ ଅହେତୁକ କରୁଣା ଆମେମାନେ ଏଇ ଅଜ୍ଞାନ ଚକ୍ଷୁରେ, ଅଜ୍ଞାନ ମନ ଭିତରେ କେମିତି ଜାଣିବା? ଯେଉଁ ଆଦର୍ଶ ପାଇଁ ସେ ସାରା ଜୀବନ ଉତ୍ସର୍ଗ କରିଛନ୍ତି, ତା ଆଜି କେତେ ଗ୍ରହଣୀୟ, କେତେ ପ୍ରୟୋଜନୀୟ, ବେଶ ଆପଣମାନେ ବୁଝିପାରୁଥିବେ। ଆଜିର ସମାଜରେ ମଣିଷ ଭିତରେ ଭେଦ ବୁଦ୍ଧି ଜାଗି ଉଠିଛି, ପରସ୍ପର ବିରୋଧ ଲାଗି ରହିଛି, କେହି ବଞ୍ଚିବା ବଢ଼ିବାକୁ ପ୍ରଶ୍ରୟ ଦେଉନାହାନ୍ତି। ସମସ୍ତେ ଅନ୍ୟକୁ ଦବାଇ ନିଜେ ଠିଆ ହେବାକୁ ଚାହୁଁଛନ୍ତି। ଏଇ ଧ୍ୱଂସାଭିମୁଖ ଜଗତକୁ ଦେଖିଲେ ଲାଗେ ମଣିଷ ଖୋଜେ ଶାନ୍ତି ଟିକେ। କୋଉଠି ପାଇବ ସେ ଶାନ୍ତି? କୋଉଠି ମିଳିବ ସେ ଶାନ୍ତି? ଏଇ ଖୋଜାଖୋଜି ଭିତରେ ସାରା ଜୀବନଟା ଶେଷ ହୋଇ ବସେ। ଯିଏ ସତ୍ୟ, ଯିଏ ସଂହତିର ପ୍ରତୀକ, ଯିଏ ହଜାର ହଜାର ମଣିଷକୁ ସଂହତ କରିପାରନ୍ତି, ଏଇ ବିଶ୍ୱରେ ତାଙ୍କର ଗୋଟାଏ ବିରାଟ ସ୍ଥାନ ରହିଛି। ସେ ବିଷୟରେ ଖାଲି ଆମର ନୁହେଁ, ବରଂ ପ୍ରତିଟି ମାନବ ସଭ୍ୟତାର ପାଖେ ପହଞ୍ଚିବା ଆବଶ୍ୟକ। ଆହୁରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବନ୍ଧୁଗଣ, ଇଷ୍ଟଙ୍କୁ ଯିଏ ଜୀବନରେ ଗ୍ରହଣ କରିନାହିଁ, ସେ ଯେତେ ବଡ଼ ହୃଦୟର ଅଧିକାରୀ ହେଉନା କାହିଁକି, ମଣିଷର ଅମଙ୍ଗଳ ହିଁ ସେ କରେ। କାରଣ ବହୁ ଦୁଷ୍କର୍ମା, ଦୁଷ୍ଟ ପ୍ରବୃତ୍ତି ସମ୍ପନ୍ନ ଲୋକଙ୍କୁ ସେ ସେବା କରେ ଅବଶ୍ୟ, ସାହାଯ୍ୟ କରିଥାଏ ଅବଶ୍ୟ, କିନ୍ତୁ କାହାକୁ ଇଷ୍ଟଯୁକ୍ତ କରି ସଂଯମ ଓ ଲୋକ କଲ୍ୟାଣକର ସାତ୍ୱତ ଚଳନାର ପଥରେ ସୁନିୟନ୍ତ୍ରିତ କରିପାରେ ନା। ତେଣୁ ଶେଷ ପର୍ଯ୍ୟନ୍ତ ଭଲ ବି ହୁଏ ନା, ବରଂ ଅସତ ଲୋକଟା ତାର ସେବାରେ ପୁଷ୍ଟ ହୋଇ ସେଇ ଅସତ କାର୍ଯ୍ୟ ଆହୁରି ଅଧିକରୁ ଅଧିକ କରିପାରେ। ଏହା ହିଁ ସମସ୍ତ ଦୁଃଖର କାରଣ ଆମର ପ୍ରବୃତ୍ତି ପରାୟଣତା ଭିତର ଦେଇ। ସେଇ ପ୍ରବୃତ୍ତିର ଗହ୍ୱରରୁ ମଣିଷକୁ ଟାଣି ବାହାର ନ କରିବା ପର୍ଯ୍ୟନ୍ତ କେବେ ବି ତାର ଭଲ କରାଯାଇପାରେ ନା। ମଣିଷ ଯଦି ଇଷ୍ଟତନ୍ତ୍ରୀ ନ ହୁଏ, ତେବେ ବୃତ୍ତିତନ୍ତ୍ରୀ ହେବ ହିଁ ନିଶ୍ଚୟ। କିନ୍ତୁ ସର୍ବାଗ୍ରେ ଦରକାର ଇଷ୍ଟୀଭୂତ ଦୀକ୍ଷା। କେତେ ଗୁଡ଼ିଏ ବୁଦ୍ଧିର କଥା ଦେଇ କାମ ହୁଏ ନା। ଆମେ ଯଜନ ଯାଜନ କରି ଚାଲିବୁ, ସେତେବେଳେ ଆମକୁ ଦେଖି ମଣିଷ ଯେପରି ବୋଧ କରିପାରେ ଆମେ କିଛି ଗୋଟେ ପାଇଛୁ, ସେଇ ଭାବରେ ବିଭୋର ହୋଇ ଯଦି ଚାଲିବାଟା ଆମର ହୁଏ, ତେବେ ଆମକୁ ଦେଖି ମଣିଷ ଆକୃଷ୍ଟ ହୋଇପାରେ। ଦୀକ୍ଷା ସମୟରେ ଏକମାତ୍ର ଈଶ୍ୱର ପ୍ରାପ୍ତିର ପ୍ରଲୋଭନ ରହିବା ଦରକାର। ଅନ୍ୟ କୌଣସି ବି ଆସକ୍ତିର ଟାଣରେ ଦୀକ୍ଷା ନେଲେ କାର୍ଯ୍ୟ ହୁଏ ନା। ଇଷ୍ଟ ଯଦି ମୋର ସ୍ୱାର୍ଥ ହୁଅନ୍ତି, ତେବେ ତାଙ୍କର ତ ସବୁ କିଛିର ଉପରେ ହିଁ ମୋର ଟାଣ ଗଜାଏ। ତାଙ୍କର ପରିବାର ପରିଜନକୁ ବି ନିଜର ମନେ ହୁଏ, ସେବା କରିବାର ଆଗ୍ରହ ପ୍ରବଳ ହୁଏ, ସ୍ୱାର୍ଥ ପ୍ରତ୍ୟାଶା ରହେ ନା। ତେଣୁ କେବେ ଅଭିମାନ ବି ଆସେ ନା। ଯାହାଙ୍କ ନିକଟକୁ ଆସି ମଣିଷ ମଣିଷକୁ ଭଲ ପାଇ ବସିଛି, ମଣିଷ ମଣିଷକୁ ଭଲ ଭାବେ ଚିହ୍ନି ପାରିଛି, ସିଏ ହେଲେ ଆମର ସେଇ ସଦଗୁରୁ ପୁରୁଷୋତ୍ତମ, ଆମର ଆଦର୍ଶ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦିନକର ଘଟଣା କହି ରଖିବି ବନ୍ଧୁଗଣ। ଦିନେ ଶ୍ରୀ ଶ୍ରୀ ଠାକୁର ତମାଖୁ ଖାଉ ଖାଉ ଗଭୀର ଆବେଗର ସହିତ ଉପସ୍ଥିତ ଭକ୍ତମାନଙ୍କୁ କହୁଛନ୍ତି, ମୋର ତୃଷ୍ଣାର ନିବୃତ୍ତ ନାହିଁ, ତୃଷ୍ଣା ଆହୁରି ବଢ଼ିବାରେ ଲାଗିଛି। ଭକ୍ତମାନେ ପଚାରିଲେ, କେଉଁ ତୃଷ୍ଣା? ନା ମନୁଷ୍ୟ ତୃଷ୍ଣା। ତୁମେମାନେ କିପରି ବଞ୍ଚିବ, କିପରି ବଢ଼ିବ, କିପରି ସବୁ ଦିଗରୁ ବଡ଼ ହୋଇ ଉଠିବ? ସବୁ ସମୟରେ ମୋର ସେଇ ଗୋଟିଏ ଚିନ୍ତା। ମୋତେ ସାଲା, ବଦମାସ ଇତ୍ୟାଦି କହିଲେ ମୁଁ ଟିକିଏ ବି ବିବ୍ରତ ହୁଏ ନା, କିନ୍ତୁ ଯେତେବେଳେ ଦେଖେ ତୁମେମାନେ ଆବୃତ ହେଉନାହଁ, ସ୍କିଲଫୁଲି ମ୍ୟାନେଜ କରୁନାହଁ, ଦକ୍ଷତାର ସହିତ କାର୍ଯ୍ୟ ନିର୍ବାହ କରିପାରୁନାହଁ, କିମ୍ବା କେହି ତୁମ ବିରୁଦ୍ଧରେ ତାତ୍ସଲ୍ୟ ସହକାରେ କିଛି କହୁଛି, ତାହା କିନ୍ତୁ ମୋତେ ଖୁବ୍ କଷ୍ଟ ଦିଏ। ଏତେ ବ୍ୟଥା ଲାଗେ ଯେ ସେଇ ସମୟରେ କଥା କହିପାରେ ନାହିଁ। ତୁମର ଦୋଷ ଶୁଣିବାକୁ ଆଦୌ ଭଲ ଲାଗେ ନା। ମନେ ହୁଏ ମୁଁ ନିଜେ ଯେପରି ହାରି ଯାଇଛି। ହଁ ବନ୍ଧୁଗଣ, ଏଇ ହେଉଛନ୍ତି ସେଇ ମାନବ ପୁରୁଷ, ସେଇ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର ଆମର। ତାଙ୍କୁ ଜାଣିବାର ପ୍ରଥମ ସୋପାନ ହେଲା ତାଙ୍କୁ ଅନ୍ତରରୁ ଭଲ ପାଇବା। ଏଇ ଭଲ ପାଇବାରେ କେବଳ ସୃଷ୍ଟି ହୁଏ ତାଙ୍କ ପ୍ରତି ଅନନ୍ୟ ଭକ୍ତି। ଆଉ ଭକ୍ତିକୁ ଆଧାର କରି ତାଙ୍କ ଚରିତ୍ର ଆମମାନଙ୍କୁ ଧୀରେ ଧୀରେ ପ୍ରଭାବିତ କରେ। ସେହିପରି ପାଇ ହୁଏ ତାଙ୍କୁ। ଭକ୍ତି ହେଲା ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ପ୍ରଚେଷ୍ଟା। ସେଇ ସତଟି ସଦ୍ଗୁରୁ ଭିତରେ, ସତନାମ ଭିତରେ ଓ ସତସଙ୍ଗ ଜଗତର ଭିତରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଦଗୁରୁ, ସତନାମ ଓ ସତସଙ୍ଗର ସୁଦୃଢ଼ ବଳୟ ମଧ୍ୟକୁ ଚଞ୍ଚଳ ମନ କୌଣସି ମତେ ପ୍ରବେଶ କରିଗଲେ ସେ ଅନୁଶାସିତ ହେବ। ନିଜର ପ୍ରବୃତ୍ତି ବାସନାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତାର ପରଳଗ୍ରସ୍ତ ଚକ୍ଷୁରେ ଆସିବ ଦୃଷ୍ଟି ଶୁଦ୍ଧତା। ଏଇ ଦୃଷ୍ଟି ଶୁଦ୍ଧତା ଫଳରେ ସଂସାରର ଭଲକୁ ଭଲ ବୋଲି ଗ୍ରହଣ କରିବ, ମନ୍ଦକୁ ମନ୍ଦ ବୋଲି ତ୍ୟାଗ କରିବ। ସେ ସେତେବେଳେ ବିଶ୍ରୀ ବା ଅସୁନ୍ଦର ଭିତରେ ସୌନ୍ଦର୍ଯ୍ୟ ଆବିଷ୍କାର କରେ। ହଁ ବନ୍ଧୁଗଣ, ସର୍ବୋପରି ଚିରସୁନ୍ଦର, ଚିରପ୍ରଶାନ୍ତ ଓ ଅତି ଅନାସକ୍ତ ପ୍ରେମିକ ପୁରୁଷକୁ ପାଇ ତାଙ୍କ ଭିତରେ ନିଜକୁ ଖୋଜି ବସେ। ନିଜର ଭୁଲ ତ୍ରୁଟି ଭଲ ମନ୍ଦକୁ ଚିହ୍ନେ, ନିଜକୁ ସୁଧାରି ନିଏ। ଏହି ପ୍ରେମିକ ପୁରୁଷ ସହ ହୃଦୟ ପ୍ରୀତିର ଲତିକା ବାନ୍ଧି ନଦେଲେ ଆଉ ତାର ନିସ୍ତାର ନାହିଁ। ତାପରେ ବୁଝିବ ସେ କିଏ।
କ'ଣ ତାଙ୍କର ଇଙ୍ଗିତ, କ'ଣ ତାଙ୍କର ଅନୁଶାସନ, ଆଉ କ'ଣ ତାଙ୍କର ଇଚ୍ଛା ଅନିଚ୍ଛା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମନୁଷ୍ୟ ଭିତରେ ଈଶ୍ୱରମୁଖୀ ଚେତନା ସୃଷ୍ଟି ପାଇଁ ଗ୍ରାମରୁ ଗ୍ରାମ ଭକ୍ତମାନଙ୍କ ସହ ନିଜେ ଯାଉଥିଲେ। ସଦାଲୋଚନା, ସଂକୀର୍ତ୍ତନ, ଭାବ ସମାଧି ଦେଇ ନିଜ ଶ୍ରୀଅଙ୍ଗକୁ ତିଳ ତିଳ କରି କଷ୍ଟ ଦେଇ ଚେତାଇ ଦେଲେ, ଆପଣଙ୍କର ଯାହା ଜାଣିବାର, ଯାହା ପାଇବାର, ଯାହା ହେବାର, ତାର ସବୁ କିଛି ହିଁ ତାଙ୍କ ଦୟାରେ ଏଇ ପଥରେ ସୁସିଦ୍ଧ ହେବ। ନିଶ୍ଚୟ କରି କହୁଛି, ହେବ ହିଁ। ନିନ୍ଦା, କୁତ୍ସା, ଧମକ ଚମକ ସବୁ ସହିଛନ୍ତି କେବଳ ଏଇ ପ୍ରୀତି ପାଇଁ। ସେ କହିଥିଲେ, ଭଲ ପାଇବାର ଟାଣ କର୍ମେ ଆଣେ ସବଳତା, ଜୀବନେ ଉତ୍ଥାନ। ଇଂଲିଶରେ ତାଙ୍କର ଗୋଟିଏ କଥା ଅଛି, "Love impart ability. Love is that coin by which you can purchase bliss." Shri Shri ଠାକୁରଙ୍କ ଜୀବନର ସମସ୍ତ ପ୍ରୟାସ କେବଳ ମଣିଷକୁ ମଣିଷ କରିବା ପାଇଁ। ସେଇଥିପାଇଁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ସବୁ ତ ମଣିଷ ପାଇଁ। ମାନବ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ସେଇଥିପାଇଁ ଜଗତ ଆଜି ତାଙ୍କୁ ପାଇ ଧନ୍ୟ ଧନ୍ୟ ମନେ କରୁଛି। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ହୃଦୟକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରି ସମସ୍ତଙ୍କ ପାଖକୁ ସେୟାର ନିଶ୍ଚୟ କରିବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।